ମୃତ୍ୟୁ ପରେ ମଧ୍ୟ କିପରି ଭାବରେ ଦେଖାଦେଲେ ଜ୍ୟୋତ୍ସ୍ନା ଜେନା, ଆସନ୍ତୁ ତାଙ୍କ ଯାଆଙ୍କର ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଇଣ୍ଡାର୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାକେଶ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଆମ ଯାଜପୁର ବିରୂପା ନଦୀରେ ଏକ ଭୟାବହ ଘଟଣା ଘଟିଯାଇଥିଲା। ଜ୍ୟୋତ୍ସ୍ନା ଜେନା ନାମକ ଜଣେ ମହିଳାଙ୍କୁ ଗୋଟେ କୁମ୍ଭୀର କିପରି ଝିଣି ଝିଣି ଖାଉଥିଲା। ହୃଦୟ ବିଦାରକ ଘଟଣାଟି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଆମେ ସମସ୍ତେ ଦେଖି ଖୁବ୍ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ ଜ୍ୟୋତ୍ସ୍ନାରାଣୀ ଜେନାଙ୍କର ମୃତ୍ୟୁ ପରେ ପୁଣି ଗୋଟେ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ସାମ୍ନାକୁ ଆସି ପହଞ୍ଚିଛି, ଯେଉଁଥିରେ ଜ୍ୟୋତ୍ସ୍ନା ଜେନା ମରିବା ପରେ ମଧ୍ୟ ତାଙ୍କ ଯାଆଙ୍କୁ ଦେଖାଦେଲେ ଓ ସେଇ ନଈକୁ ନ ଯିବା ପାଇଁ କିପରି ବାରଣ କରୁଥିଲେ। ଆସନ୍ତୁ ଶୁଣିବା ତାଙ୍କ ଯାଆଙ୍କର ପଏଣ୍ଟ ଅଫ୍ ଭ୍ୟୁରେ। ମୁଁ ଜ୍ୟୋତ୍ସ୍ନା ଜେନାଙ୍କର ସାନ ଯାଆ କହୁଛି। ଅପା ଆମକୁ ଛାଡ଼ିଯିବାର 4-5 ଦିନ ହୋଇଗଲାଣି। ଏଯାଏଁ ଆମ ଘରେ ଚୁଲି ବି ଲାଗିନି। ଗାଁ ଯାକ ଲୋକଙ୍କ ଆଖିରେ ଲୁହ ଏଯାଏଁ ଶୁଖିନି। କ'ଣ ହୋଇଛି ନା, ଆଜି ମୁଁ ସକାଳୁ ଯେତେବେଳେ ଲୁଗାପଟା ସଫା କରିବା ପାଇଁ ଆମ ନଈଆଡ଼େ ଯାଉଥାଏ, ହଠାତ୍ ମୋତେ ଏମିତି ଲାଗିଲା ଯେମିତିକି କିଏ ଜଣେ ମୋତେ ଠେଲିଦେଲା। ଆଖପାଖ ଚାରିଆଡ଼େ ଦେଖିଲି, ହେଲେ କିଏ ବି ନଥିଲେ। ଭାବିଲି ମୋ ଭ୍ରମ ହୋଇଥାଇପାରେ। ପୁଣି ଥରେ ନଈ ଆଡ଼କୁ ଯେତେବେଳେ ଯିବା ପାଇଁ ମୁଁ ଚେଷ୍ଟା କରିଲି ତ ସେମିତି ପୁଣି ଥରେ ଅନୁଭବ କରିଲି ଯେମିତିକି କିଏ ମୋତେ ଠେଲି ଦେଉଛି ଆଉ ନଈକୁ ଯିବାକୁ ବାରଣ କରୁଛି। ମୁଁ ବୁଝିପାରିଥିଲି ଆଉ କିଏ ନୁହେଁ, ଏ ମୋର ଅପା ମୋତେ ବାରଣ କରୁଛନ୍ତି ନଈ ଆଡ଼େ ନ ଆସିବା ପାଇଁ। ସେ କୁମ୍ଭୀରଟି ହୁଏତ ନଈରୁ ଯାଇନାହିଁ। ମୁଁ ସେଇଠି କାନ୍ଦି ପକାଇଥିଲି ଆଉ ଘରକୁ ଫେରିଆସିଲି। ଦର୍ଶକ ବନ୍ଧୁ, ଦେଖିଲେ ମୃତ୍ୟୁ ପରେ ମଧ୍ୟ କେମିତି ସଚେତନ କରାଉଛନ୍ତି ଜ୍ୟୋତ୍ସ୍ନାରାଣୀ ଜେନାଙ୍କର ଆତ୍ମା। ସତରେ ତାଙ୍କ ସହିତ ବହୁତ ଅନ୍ୟାୟ ଘଟିଗଲା। ତାଙ୍କ ଛୁଆ ଆଉ ପାଇବେନି ମାର ମମତା। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜ୍ୟୋତ୍ସ୍ନା ଜେନାଙ୍କର ପୁଅ ଝିଅଙ୍କୁ ଜଗନ୍ନାଥ ଟିକେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।